ଶୁଭୁଛି ଗୋସାଇଁ। ସୁର କୋପେ ଧରି ଧନୁ ଶର ପତ୍ରକୁଟିରୁ ବହନ ହୋଇଲେ ବାହାର। ଧନୁରେ ସେ ଯେ ଗୁଣ ଚଢ଼ାଇଲେ ଅଦ୍ଭୁତ ପରେ ବସନ ମୁଣ୍ଡରେ ବାନ୍ଧିଲେ। କନ୍ଧେ ବସାଇଲେ ଅକ୍ଷୟ ତୁନୀର ଅନଙ୍ଗ କହେ ଲକ୍ଷ୍ମଣ କର ବିଚାର।
ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ଜଗି ଥାଅ ସେହି ପରି ମୋ ଭାଇ, ଥାଅ ସେହି ପରି। ଯେଉଁ ରୂପେ ନ ଡରଇ ଜନକ ଦୁହିତା, ସେହି ପରି ରକ୍ଷା କର ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ। ଅନେକ ସୁର ଦେବାଇ ବିପାତେ, ହୋଇଲେ ତାହା ଦେଖିବ ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ।
ଆହେ ପ୍ରାଣେସ୍ୱର, ଏ ବିନତି ମୋର, ଘେନା କର ରଘୁରାୟ ହେ। ରାକ୍ଷସୀର ଲୀଳା କେ ଅବା ବୁଝିବ, ରାକ୍ଷସୀର ଲୀଳା କେ ଅବା ବୁଝିବ, ଭାଇଙ୍କୁ ଘେନିଣ ସଙ୍ଗରେ।
ସେମିତି।
ଦିବ୍ୟ ରୂପ ହୋଇ ବହୁଥିଲା ମହି, ଦିବ୍ୟ ରୂପ ହୋଇ ବହୁଥିଲା ମହି, କ୍ଷଣକେ କିପରି ହୋଇଲା। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ଦେବରଙ୍କୁ ଦେଖି ପରିଲା।
ସଖୀ।
କଥା ରକ୍ଷା କରି ଆସନ୍ତୁ ହେ ଫେରି, ଯୁଦ୍ଧକୁ ନ କର ଗମନ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ବିଧି ହେଲା କେଡ଼େ ଦାରୁଣ। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ଦଇବ ଦେଲା କି ବସଣ।
ରେ ଋଷି ଦୁଲାଣୀ ନ ଜାଣୁ କଳାବତୀ ତରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି ଦୁଲାଣୀ ନ ଜାଣୁ କଳାବତୀ ତରି। ବାଲ୍ୟକାଳରୁ ଆସି ସିଦ୍ଧି ଅବନରେ ପଶି, କାଳ କି ବକ୍ଷ ତୁମି ନାରୀ ରେ ଋଷି ଦୁଲାଣୀ ନ।
ନାରୀ ରେ ଋଷି ଦୁଲାଳୀ, ନ ଜାଣୁ ପଳାବ କିପରି। ଲକ୍ଷ୍ମଣରେ, ସୀତାଙ୍କୁ କିଛି କ୍ଷଣ ଏ ଲତାନ୍ତଳରେ ଲୁଚାଇ ରଖିଥାଉ।
I.
ମୁଁ ଯାଉଛି, ସେ ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ କରି ଫେରି ଆସିବି ତୁମ୍ଭରି ନିକଟକୁ।
ଯେ ଆଜ୍ଞା।